ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି ଆମେ ବାରାଣସୀରେ କେମିତି ପହଞ୍ଚିଥିଲେ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେ ବାରାଣସୀରେ ପହଞ୍ଚିବା ପରେ ଆମେ ଗଙ୍ଗାରୁ କେମିତି ପାଣି ଉଠେଇ ଆମେ ବାବା କାଶୀ ବିଶ୍ୱନାଥଙ୍କ ପାଖରେ ପହଞ୍ଚିଲେ। ତ ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ତ ପ୍ରଥମେ ଆମେ ଗଙ୍ଗା କୂଳରେ ବର୍ତ୍ତମାନ ଝରଣା ଫୁଲ ନେଇ, ବର୍ତ୍ତମାନ ଫୁଲ ନେଇ ଆସିବା ପରେ ଆମେ ଗଙ୍ଗା କୂଳକୁ ଯାଉଛୁ। ତ ଚାଲନ୍ତୁ ଆମେ ଗଙ୍ଗା କୂଳକୁ ଯିବା ଆଉ ସେଇଠୁ ପାଣି ଉଠେଇବା। ତ ଗଙ୍ଗା କୂଳ ଭିଡ଼ ରହିଛି ଆଉ ପାଣି ବି ଟିକେ ଅଧିକା ଅଛି। ଯେହେତୁ ଉତ୍ତରପ୍ରଦେଶର ବନ୍ୟା ହେଇଛି, ତେଣୁ ପାଣିର ପ୍ରଭାବ ଟିକେ ଅଧିକା ଥିଲା। ତ ସେଥିପାଇଁ ଭିତରକୁ ଯିବା ପାଇଁ ଦେଉନଥିଲେ। ତ ଦଉଡ଼ି ବନ୍ଧା ହେଇଛି, ସେ ଦଉଡ଼ି ଭିତରେ ହିଁ ଗାଧୋଇବାକୁ ଦେଉଥିଲେ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଶେଷ ପର୍ଯ୍ୟନ୍ତ, କେଉଁଠି ପାଣି ନେଇ ଆମେ କେଉଁ ଗେଟ୍ ଦେଇକି ଗଲେ। ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଆପଣମାନେ ବି ଯଦି ଆସୁଛନ୍ତି କାଶୀ, ତ ଏଇ ଘାଟରେ ଆପଣମାନେ ପାଣି ନେଇ 2 ନମ୍ବର ଗେଟ୍ ଦେଇକି ହିଁ ଆପଣମାନେ ଯାଇପାରିବେ। ବହୁତ କମ୍ ସର୍ଟ ରାସ୍ତା ରହିଛି ଆଉ ଭିଡ଼ ବି ବହୁତ କମ୍ ରହିଛି। ତ ଚାଲନ୍ତୁ, ଫାଇନାଲି ଆମେ ବର୍ତ୍ତମାନ ଗଙ୍ଗା ଘାଟରେ ପହଞ୍ଚିଲେ। ତ ଇଏ ଆପଣମାନେ ଦେଖୁଥିବେ ଗଙ୍ଗା ଘାଟର ଦୃଶ୍ୟ, କେମିତି ଭିଡ଼ ରହିଛି ଗଙ୍ଗାରେ, ଲୋକମାନେ କେମିତି ଗାଧଉଛନ୍ତି ଦେଖନ୍ତୁ। ଆଉ ବହୁତ ବୋଟ୍ ମଧ୍ୟ ରହିଛି, ଦଉଡ଼ି ଖାଞ୍ଚା ହେଇଛି ସେଇଠି, ତାହାରି ଭିତରେ ହିଁ ଆପଣମାନେ ଗାଧୋଇ ପାରିବେ, ଆଉ ଆଗକୁ ଯିବା ପାଇଁ ଦେଉନାହାନ୍ତି। ତ ସେଇ ଦଉଡ଼ି ଭିତରେ ଚାଲନ୍ତୁ ଆମେ ଗାଧୋଇବା। ଗାଧୋଇ ପାଣି ନେଇ ଆମେ ପୂଜା କରିକି ଆମେ ବାବାଙ୍କ ପାଖକୁ ଯିବା।
नहीं भैया, नहाई आइए, आइए, आइए।
निकाल ला, निकाल ला।
ତ ଗଙ୍ଗା ଘାଟରେ ଆମେ ପାଣି ଉଠେଇ ପୂଜା ସାରି ଏବେ ମନ୍ଦିର ଆଡ଼କୁ ଆମେ ଯାଉଛୁ। ତ ଚାଲନ୍ତୁ, ହର ହର ମହାଦେବ, ଜୟ ଭୋଲେନାଥ। ଚାଲନ୍ତୁ ଟିକେ ମଥାରେ ଚନ୍ଦନ ଲଗେଇ ବାବାଙ୍କର ଚିହ୍ନ ନେଇ ନେବା ଟିକେ। ତ ସେଇଠି ଆପଣମାନେ ଗଙ୍ଗା ଘାଟରେ ଏଇ ଯେଉଁ ଦେଖୁଛନ୍ତି, 10 ଟଙ୍କାରେ ସେ ଆପଣଙ୍କୁ ମଥାରେ ଭଲସେ ଚନ୍ଦନ ଲଗେଇ ସେ ବାବାଙ୍କର ତ୍ରିଶୂଳ ଚିହ୍ନ ନହେଲେ ଓମ୍ ନମଃ ଶିବାୟଙ୍କ ଚିହ୍ନ ଆପଣଙ୍କ ମଥାରେ ଲଗେଇଦେବେ।
ଜୟ ଭୋଲେନାଥ, ହର ହର ମହାଦେବ।
अपने मंदिर जाना है।
ମହାଦେବ।
हर हर महादेव, जय हो महाकाल बाबा, रक्षा हो जाए, बिगड़ा काम पूर्ण हो जाए, पुत्र मिले बाबा का आशीर्वाद से। जाओ, माता जी की कृपा है, सदा सुखी रहो।
ଜୟ ଭୋଲେନାଥ।
जल्दी हो।
तेरे बच्चों के निछावर भोलेनाथ।
ତ ଏବେ ଆମେ 2 ନମ୍ବର ଗେଟ୍ ଦେଇ ଯିବା, ଯେଉଁଠି ସର୍ଟ ରାସ୍ତା ଆଉ କମ୍ ଭିଡ଼, ଆମେ ଯାଇକି ମନ୍ଦିର ପାଖରେ ପହଞ୍ଚିବା। ତ ଚାଲନ୍ତୁ, କେଉଁ ଗଳି ଦେଇକି ଆମେ ଯାଉଛେ, ଆପଣମାନେ ବି ଆସିଲେ ଏଇପଟେ ଦେଇକି ଆସିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
मंदिर जाना है, प्रसाद ले लीजिए।
प्रसाद ले लीजिए, खाली हाथ नहीं जाते हैं।
बड़ी लाइट है ये हमारे।
ବୋଲ ବମ୍। ହର ହର ମହାଦେବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
हाँ, तो दर्शन लोग आगे से है ना?
हाँ, आगे से राइट जाइए।
ଏଇଠୁ ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, କୌଣସି ଲଗେଜ୍ ବି ଏଲାଉ ନାହିଁ। ତ ଏଇଠି ଆପଣମାନେ କାଉଣ୍ଟରରେ ମୋବାଇଲ ଲଗେଜ୍ ରଖି ଭିତରକୁ ଲାଇନରେ ଚେକିଂ କରି ଭିତରକୁ ପଶିପାରିବେ। ତ ଆମେ ଫାଇନାଲି ଏଇଠି ମୋବାଇଲ ଆମେ ରଖିଦେବା।
ତାପରେ ଭିତରକୁ ଲାଇନରେ ଯିବା। ଦର୍ଶନ କରି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଦର୍ଶନ ଆମର କେମିତି ଥିଲା। ବାବାଙ୍କର ଦର୍ଶନ ଆମର ବହୁତ ବଢ଼ିଆ ଥିଲା ଆଉ ପାଣି ବି ଆମେ ବହୁତ ଭଲରେ ଢ଼ାଳିଲୁ। ତେଣୁ ଏବେ ଆମେ ଦର୍ଶନ କରିସାରିବା ପରେ ଆମେ ଫେରୁଛୁ। ତ ସେଇଠି ପାଖରେ ଆପଣମାନେ ଅନ୍ନପୂର୍ଣ୍ଣା ଭଣ୍ଡାର ପାଇବେ। ତ ସେଇଠି ଆପଣମାନେ ପ୍ରସାଦ ସେବନ କରିପାରିବେ, ଯେଉଁଠିକି ଆମେ ଯାଉଛେ ବର୍ତ୍ତମାନ ଅନ୍ନପୂର୍ଣ୍ଣା ପ୍ରସାଦ ସେବନ କେନ୍ଦ୍ରକୁ। ଆପଣ ବିନା ପଇସାରେ ସେଇଠି ପ୍ରସାଦ ସେବନ କରିପାରିବେ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଇଏ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଥାଏ। ସମସ୍ତେ ଡୋନେଟ୍ କରିଥାନ୍ତି ଅନ୍ନପୂର୍ଣ୍ଣା ପ୍ରସାଦ ସେବନ କେନ୍ଦ୍ରକୁ। ତ ଆପଣମାନେ ଭିତରକୁ ଯାଇ ଆରାମସେ ବସିକି ଖାଇପାରିବେ, ପ୍ରସାଦ ସେବନ କରିପାରିବେ। ମୁଁ ଇଏ ଆପଣମାନଙ୍କୁ ଦେଖାଉଛି କାଶୀ ଅନ୍ନପୂର୍ଣ୍ଣା ଅନ୍ନକ୍ଷେତ୍ର ଟ୍ରଷ୍ଟ। ତ ଆଜି ପାଇଁ ଆମ ଭିଡ଼ିଓ ପାର୍ଟ 2 ଭିଡ଼ିଓ ରହୁଛି। ପୁଣି ଦେଖା ହେବ ପାର୍ଟ 3 ଭିଡ଼ିଓରେ। ପାର୍ଟ 3 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମ୍ୟୁଜିୟମରେ କ'ଣ କ'ଣ ରହିଛି, କ'ଣ କ'ଣ ମ୍ୟୁଜିୟମରେ ତାଙ୍କର ବନାରସ ଓ ଗଙ୍ଗା ବିଷୟରେ ବହୁତ ବଢ଼ିଆ ଭିଡ଼ିଓ ରହିଛି। ମୁଁ ଆପଣମାନଙ୍କୁ ପାର୍ଟ 3 ଭିଡ଼ିଓରେ ଦେଖେଇବି କ'ଣ କ'ଣ ମ୍ୟୁଜିୟମ୍ ଭିତରେ ରହିଛି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପାର୍ଟ 3 ଭିଡ଼ିଓରେ ବହୁତ ବଢ଼ିଆ ଭିଡ଼ିଓ ରହିଛି। ତ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ନୂଆ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।